ଜୟ ଜଗନ୍ନାଥ ପିଲାମାନେ, ଭଲ ତ? ହଉ, ଠିକ ଅଛି। କାଲି ପିଲା ଆମେ କ'ଣ ପଢ଼ିଥିଲେ? କାଲି ପଢ଼ିଥିଲେ ଆମେ କ୍ରମିକ ସଂଖ୍ୟାର ଯୋଗଫଳ, ମନେ ଅଛି? ଘରେ ସେଭ୍ କଲ? ହଉ, ଧନ୍ୟବାଦ। ଆଜି ଆଉ ଗୋଟେ ନୂଆ ପାଠ ପଢ଼ିବା, ଦଶମିକ। କ'ଣ ପଢ଼ିବା? ଦଶମିକ। ଭଗ୍ନାଂଶର ରୂପ ଆଉ ଗୋଟେ ଦଶମିକ। ଭଗ୍ନାଂଶ ଜାଣିଛ ସବୁ, ଆଗରୁ ପଢ଼େଇଥିଲି। ଭଗ୍ନାଂଶ, ମିଶ୍ରଣ, ଫେଡ଼ାଣ, ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ। ଦଶମିକରୁ ଭଗ୍ନାଂଶ ହେଲା ସେ ଦୁଇ ଭାଇ। ଦଶମିକ ସେଟା ବି ଭଗ୍ନାଂଶ, ଇଏ ହେଲା ଭଗ୍ନାଂଶ, ସେଥିରେ ହର ଥାଏ, ଲବ ଥାଏ। ଏଟାକୁ ତ ଆମେ ରୂପାନ୍ତରିତ କରିକି ଦଶମିକ କରୁଛେ। ଦେଖ, ବର୍ତ୍ତମାନ ମୁଁ କହିବି ତୁମକୁ 15 ବିଭକ୍ତକ 7, ଏଇଟା ହେଲା ଭଗ୍ନାଂଶ। ଏଟା କି ଭଗ୍ନାଂଶ? ଅପ୍ରକୃତ ଭଗ୍ନାଂଶ ହେଲା। ଅପକୃତ ଭଗ୍ନାଂଶ ହଉ, ପ୍ରକୃତ ଭଗ୍ନାଂଶ ହଉ, ସମସ୍ତେ ଦଶମିକରେ ରୂପାନ୍ତରିତ ଆମେ କରିପାରିବା। ଏଟାକୁ ଆମେ ମାନେ କ'ଣ, 15 ହରଣ 7, ଆମେ 15ରେ 7 ହରିବା, 7 ଦୁଣେ 14, ଏକ ପିଲେ ବଳିଲା। ଦେଖ, ବୁଝିଲ ତ? ଏକ ବଳିଲେ ଏଠି ତୁମର ଦୁଇ ପୂର୍ଣ୍ଣ ପଡ଼ିଲା, ଏକ ବଳିଲା। ଏଇ ଏକଟାକୁ ଆମେ କେମିତି ଦଶମିକ ରୂପାନ୍ତରିତ କରିବା? ଏଇଠି ଦଶମିକ ବିନ୍ଦୁ ଦେଲ, ଦଶମିକ ବିନ୍ଦୁ ଗୋଟେ ବିନ୍ଦୁ ଦେଲେ। ବର୍ତ୍ତମାନ ଏକ କରିଥିଲେ 10 ଦେବା, ପୁଣି ହରିବା, 7 କେ 7 3, ପୁଣି ଶୂନ ଦେବା, ପୁଣି ହରିବା, 7 ଚୌକ 28, ପୁଣି ଦୁଇ ବଳିଲା 20, 7 ଦୁଣେକୁ 14, 6 ବଳିଲା। ଆଉ ପିଲା ଆମେ ଯିବାନି, ଦଶମିକ ତିନି ସ୍ଥାନ ପର୍ଯ୍ୟନ୍ତ ଆମେ ଯାଇପାରିବା। ଏମିତି ଆମେ ଭଗ୍ନାଂଶରୁ ରୂପାନ୍ତରିତ କଲେ ଦଶମିକ। ଇଏ ବି ତମର ପିଲା ଭଗ୍ନାଂଶ, ଇଏ ବି ଗୋଟେ ଭଗ୍ନାଂଶ। ମୁଁ କେମିତି ହେଉଛି ତମକୁ ବର୍ତ୍ତମାନ ବୁଝାଉଛି ଦଶମିକ। ଦେଖ, ଏଇଟା ଆମେ 15 ବିଭକ୍ତ 7କୁ ଆମେ ଦଶମିକ କଲେ, ଏଟାକୁ କ'ଣ ପଢ଼ିବା ନା 2.142। କାହିଁକି ଆମେ ଏଟାକୁ 142 ପଢ଼ୁଛେ? 142 କାହିଁକି ପଢ଼ିବାନି? ଏଟାକୁ ଯଦି 2 ପଢ଼ୁଛେ, ମନେକର ଏଠି ଥିବ ଧରନ୍ତୁ 1 ହେଉଛି 12, ଏଟାକୁ ପଢ଼ିବା 12.142। ଏଠି ଯଦି ଆଉ ଗୋଟେ ସଂଖ୍ୟା ରହିବ ପୂର୍ଣ୍ଣ କରେ, 312.142। ଏଟା କାହିଁକି ପୂର୍ଣ୍ଣ ସଂଖ୍ୟାରେ ପଢ଼ୁଛେ 312? ଏଟାକୁ କାହିଁକି ପଢ଼ିଲେ 142? ନା, ଦଶମିକ ପରେ ଯେତେ ବଡ଼ ସଂଖ୍ୟାଟେ ରହିଲେ ବି ତା ଏକ ଠାରୁ ସାନେ, ଯେତେ ବଡ଼ ସଂଖ୍ୟା ଦେଲେ। ମୁଁ ଲେଖିବି 99.999, ତାକୁ ପଢ଼ିବା କ'ଣ ଆମେ? 99.999, ମାନେ ଏଇ 999ଟା ହେଉଛି ଏକ ଠାରୁ ସାନେ, ଏକ ଠାରୁ ସାନେ, ସେଥିପାଇଁ ଆମେ ତାକୁ 999 କହୁଛେ। 999 ତ କହିଥିଲା, ଏଟା ଏକ ଠାରୁ ବଡ଼ ହେଇଗଲା, ତେଣୁକରି ଦଶମିକ 9 99.999 ଏମିତି ପଡ଼ୁଛେ। ଆଚ୍ଛା, ବର୍ତ୍ତମାନ ତାର ଘର କ'ଣ? କୋଉଟା କୋଉ ଘର ସଂଖ୍ୟା? ଏଇଟା ହେଲା ଆମ ପୂର୍ଣ୍ଣ ଘର, ଏଇଟା ହେଲା ଦଶମିକ ଘର। ଦଶମିକ ଘର ବିଭିନ୍ନ ପ୍ରକାର ନାଁ ଅଛି। ଦେଖ, ଏଟା ହେଲା ପୂର୍ଣ୍ଣ ଘର, ମାନେ ଏଇଟା ଆମେ ଯେମିତି ସାଧାରଣ କରୁଛେ ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି ଏମିତି ଆସିପାରିବା। ଏଠିକି ଯିବା କ'ଣ? ଏଟା ହେଲା ଏକକ ଘର। ଦେଖ, ଏଟା ହେଲା ଦଶକ ଘର। ଏପଟେ ଯଦି ରହିବ, ଏଟା ହେଲା ଶତକ ଘର। ଏଇଟା ହେଲା ଦଶମିକ ବିନ୍ଦୁ। ଏଇଟା କି ଘର? ଦଶମିକର ପାଖ ଘରଟି ହେଉଛି ଦଶାଂଶ। କ'ଣ? ଦଶାଂଶ ଘର। ତା ପାଖ ଘର ଶତାଂଶ, ତା ପାଖ ସହସ୍ରାଂଶ। ସହସ୍ରାଂଶ। ଦଶମିକର ପାଖ ଘରଟା ହେଲା ଦଶାଂଶ, ତା ପାଖ ଘରଟା ହେଲା ଶତାଂଶ, ତା ପାଖ ଘରଟା ହେଲା ସହସ୍ରାଂଶ। କାହିଁକି ଏମିତି ନାଁ ଦିଆଯାଇଛି? ଏଟା ହେଉଛି ଏକକ ଘର, ଏଟା ହେଉଛି ଦଶକ ଘର, ଏଟା ହେଉଛି ଶତକ ଘର, ହଜାର, ଅୟୁତ, ଲକ୍ଷ ଚାଲିଲା। ଏପଟେ ଯଦି ଆହୁରି ସଂଖ୍ୟା ଥିବ, ବର୍ତ୍ତମାନ ସହସ୍ରାଂଶ, ହଜାରାଂଶ, ଲକ୍ଷାଂଶ, ଅୟୁତାଂଶ ଏମିତି ଚାଲିଲା। ଆମେ ଦଶମିକ ତିନି ସ୍ଥାନ ପର୍ଯ୍ୟନ୍ତ ଜାଣିବା, ବୁଝିପାରିଲ ତ? ଦଶମିକ ତୃତୀୟ ସ୍ଥାନ ପର୍ଯ୍ୟନ୍ତ ଯାଇପାରିବା। ବର୍ତ୍ତମାନ ଦଶାଂଶ ମାନେ କ'ଣ? 10 ଭାଗରୁ ଭାଗେ। ଏକର 10 ଭାଗରୁ ଭାଗେ ହେଲେ ତାକୁ ଦଶାଂଶ କହିବା। ଏଟା ହେଲା 9 ଦଶାଂଶ ଅଛି ଏଠି, ଏଠି ଅଛି 9 ଶତାଂଶ, 9 ସହସ୍ରାଂଶ। 9 ଦଶାଂଶ ମାନେ କ'ଣ?
ନା 9 ବିଭକ୍ତକ 10, 10 ଭାଗରୁ 9 ଭାଗେ। 9 ଶତାଂଶ, 9 ବିଭକ୍ତକ 100। 9 ସହସ୍ରାଂଶ ନା 9 ବିଭକ୍ତକ 1000। ବୁଝିହେଲା? ଆମେ ବର୍ତ୍ତମାନ ଦଶମିକରୁ ଆମେ ବର୍ତ୍ତମାନ ଭଗ୍ନାଂଶକୁ ପଳେଇ ଆସିଲେ। ଏଇ ଭଗ୍ନାଂଶ ଯେତେବେଳେ 9 ବିଭକ୍ତକ 10 ପଡ଼ିଥିବ, ତାହେଲେ ତେବେ ଆମେ କ'ଣ ଲେଖିପାରିବା କୁହ? 9 ବିଭକ୍ତକ 10ଟାକୁ ଆମେ କ'ଣ ଦଶମିକରେ ଲେଖିବା? ଦଶମିକ 9 ପାଖରେ ଅଛି ନା 9, ଗୋଟିଏ ଶୂନ ଅଛି ନା? ଏକରେ ଯେତେଟା ଶୂନ ରହିଥିବ, ହରରେ ଦଶମିକ ପରେ ସେତିଟା ସଂଖ୍ୟା ରହିବ। ଏଟାକୁ ଯଦି ଆମେ ଦଶମିକ ରୂପାନ୍ତରିତ କରିବା, ବର୍ତ୍ତମାନ ଏଟା ହେବ ଦଶମିକ 9 ଆସିଗଲା ଏଇ ସଂଖ୍ୟାଟା। 9 ବିଭକ୍ତକ 100 ମାନେ 9 ଶତାଂଶ। 9 ବିଭକ୍ତକ 100ଟାକୁ ତାହେଲେ ଆମେ ଦଶମିକ ଶୂନ ଯୋଡ଼ ଅଛି ଭଗ୍ନାଂଶରେ, ତାହେଲେ ଦଶମିକ ପରେ ଯୋଡ଼ିଏ ସଂଖ୍ୟା ରହିବ। ଆମ ପାଖରେ ଗୋଟିଏ ସଂଖ୍ୟା ଅଛି, ତେଣୁ ଆଉ ଗୋଟିଏ ଜାଗାରେ କ'ଣ କରିବା ଆମେ? ଦଶମିକ 09। ଏଟା ସେମିତି 9 ସହସ୍ରାଂଶ ବା 9 ବିଭକ୍ତକ 1000, ତାକୁ ଦଶମିକ କଲେ ବର୍ତ୍ତମାନ ତିନିଟା ସଂଖ୍ୟା ଶୂନ ଅଛି, ଦଶମିକ ପରେ ତିନିଟା ସଂଖ୍ୟା ରହିବ। ଦଶମିକ ଗୋଟିଏ ସଂଖ୍ୟା ଆମ ପାଖରେ ଅଛି, ଆଉ ଦୁଇଟି ସଂଖ୍ୟା ସାଙ୍ଗରେ ଆମେ ଶୂନ ବସେଇକିରି 9 ବସେଇବା। ଏଟା କ'ଣ ପଡ଼ିବା ନା ଦଶମିକ 009। ୟାର ମୂଲ୍ୟ ହେଲା ଦଶମିକ 09। ୟାର ମୂଲ୍ୟ ହେଲା ଦଶମିକ 09। ୟାର ମୂଲ୍ୟ ହେଲା ଦଶମିକ 9, ଦଶମିକ 09, ଦଶମିକ 009। ବୁଝିହେଲା? ୟାର ମୂଲ୍ୟ ହେଲା, କାହିଁକିନା ଏଇ ତିନିଟା ଅଙ୍କ ଯଦି ତମେ ମିଶେଇ ଦେବ ପିଲେ, ତମର ଦଶମିକ 999 ପଳେଇ ଆସିବ। ବୁଝିହେଲା? ମିଶେଇବା କେମିତି ଦେଖ। ଦଶମିକ 9 ମିଶ୍ରଣରେ ଦଶମିକ ବିନ୍ଦୁ ତଳେ ହିଁ ଦଶମିକ ବିନ୍ଦୁ ରଖିବ। ଦଶମିକ 09, ଦଶମିକ 009। ସାଧାରଣ ମିଶ୍ରଣ ଭଳିଆ ମିଶ୍ରଣ। ବର୍ତ୍ତମାନ ଯଦି ତମର ଏଠି ତାକୁ ଏଠି ଶୂନ ଦେଇପାରିବ, ନଦେଲେ ଚଳିବ, ଦେଲେ ବି ତମର ସୁବିଧା ହେବ। 9କୁ 9, 9କୁ 9, 9କୁ 9, ଦଶମିକ ବିନ୍ଦୁକୁ ଦଶମିକ। ଦେଖ, ଦଶମିକ 999 ଆସିଗଲା, ଅଛି ନା ନାହିଁ? ଦଶମିକ 999। ଆମେ ଯାଇଥିଲେ ଏଟାକୁ ଭଗ୍ନାଂଶ ରୂପାନ୍ତରିତ କଲେ 9 ଦଶାଂଶ। ବର୍ତ୍ତମାନ ଏଟା ହେଲା 9 ଶତାଂଶ, ଏଟା ହେଲା 9 ସହସ୍ରାଂଶ। ଏ ହେଲା ଦଶମିକର ରୂପ। ମନେକର ସବୁ ଏକ ଠାରୁ ସାନ। ବୁଝିହେଲା? ଦଶମିକ ସବୁ ଏକ ଠାରୁ ସାନ। ଆଉ ଗୋଟେ ଦେଖ ଦଶମିକର। କଣ ଲେଖିଲି ନା 245.245। ଏଠି ଲେଖା ହେଇଛି ତ ଏପଟେ ବି ସେଇଆ ଅଛି। ଏଟାକୁ କାହିଁକି କହିବା 245, ଏଟାକୁ କାହିଁକି କହିବା 245? ଜାଣିପାରିଲ ତ? ଏଟା ଏକ ଠାରୁ ସାନ ବୋଲି। ବର୍ତ୍ତମାନ ଏଟା ହେଲା ଏକକ ଘର, ଦଶକ ଘର, ଶହକ ଘର। ଏଟା ହେଲା ଦଶାଂଶ, ଶତାଂଶ, ସହସ୍ରାଂଶ। ତେବେ ବର୍ତ୍ତମାନ ଏଇ ଦୁଇର ମୂଲ୍ୟ କେତେ କୁହ ନା 2 ବିଭକ୍ତକ 10, 10 ଭାଗରୁ 2 ଭାଗ, 2 ଦଶାଂଶ। କ'ଣ କହିବା? 2 ଦଶାଂଶ। ଏଟା ହେଲା 4 ଶତାଂଶ, 4 ବିଭକ୍ତକ 100। 5 ସହସ୍ରାଂଶ, 5 ବିଭକ୍ତକ 1000। ଏଟାକୁ ପୁଣି ଯେତେବେଳେ ତମେ ଦଶମିକ କରିବା, ଆମେ 2 ବିଭକ୍ତକ 10ଟାକୁ ଦଶମିକ କରିବା, ଆମେ ପୁଣି ଆସିଯିବ ଦଶମିକ 2। ଏଟା 4 ବିଭକ୍ତକ 100ଟାକୁ ଦଶମିକ କଲେ ଦଶମିକ 04, ଦ୍ୱିତୀୟ ସ୍ଥାନରେ ଅଛି 4। ବର୍ତ୍ତମାନ 5ର ମୂଲ୍ୟ 5 ବିଭକ୍ତକ 1000, ତାର ମୂଲ୍ୟ ହେଉଛି ଦଶମିକ 005। ୟାର ମୂଲ୍ୟ ଦଶମିକ 04, ୟାର ମୂଲ୍ୟ ଦଶମିକ 2। ଏଟାକୁ ଏଇଟାକୁ ଏଇଟାକୁ ମିଶେଇ ଦେଲେ ତମର ଆସିଯିବ ଦଶମିକ 245। ଦଶମିକର ପର ସଂଖ୍ୟାରେ ପିଲା ଏତେ ଭାଲ୍ୟୁ ନାହିଁ, ଏକ ଠାରୁ ସାନ। ଦଶମିକର ପୂର୍ବ ସଂଖ୍ୟାର ଭାଲ୍ୟୁ ଅଛି। ଏଟା ପୂର୍ଣ୍ଣ ସଂଖ୍ୟା ପରା। ପୂର୍ଣ୍ଣ ସଂଖ୍ୟାର ମନେକର ମୁଁ ଲେଖିବି 24.24। ଏଇ 24ର ଡାହାଣ ପଟେ ଯଦି ତମେ ଶୂନ ଦେଲ, ତମର ମୂଲ୍ୟ ହେଲା 240। ଆଉ ଗୋଟିଏ ଶୂନ ଦେଲେ ତମର ହେଇଗଲା 2400। କିନ୍ତୁ ଏଇ ଦଶମିକ ପରେ ଏଠି ଶୂନ ଦେଲେ ଏଟାକୁ ଆମେ କହିବାନି 240, ଆଉ ଗୋଟେ ଶୂନ ଦେଲେ କି 2400। ଏଇ ଶୂନ ଦୁଇଟାର କିଛି ମୂଲ୍ୟ ନାହିଁ। ଦଶମିକ ପରେ ଶୂନର କିଛି ମୂଲ୍ୟ ନାହିଁ। କିନ୍ତୁ ପୂର୍ଣ୍ଣ ସଂଖ୍ୟାର ଡାହାଣ ପଟେ ଶୂନ ଦେଲେ ତାର ମୂଲ୍ୟ ଅଛି। ଦଶମିକ ସଂଖ୍ୟାର ଡାହାଣ ପଟେ ଶୂନର କିଛି ମୂଲ୍ୟ ନାହିଁ। ମାଇଣ୍ଡ ଫୁଲି ପିଲେ ଶୁଣୁଥା, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଇସବୁ।
ବର୍ତ୍ତମାନ ଦଶମିକର ପୂର୍ବରୁ ଦଶମିକ ସଂଖ୍ୟାର ବାମ ପଟେ ଯଦି ଶୂନ ରହିଲା, ତାର ମୂଲ୍ୟ ଅଛି। 0.024। ଦେଖ, ତାର ବାମ ପଟେ ଚିହ୍ନ ଦେଲି ଶୂନ। 0.0024, ଏଟାକୁ ଆମେ ପଢ଼ିବା। କିନ୍ତୁ ଏପଟେ ତମେ ଯେତେ ଶୂନ ଦେଲେ ବି ତାର କୌଣସି ମୂଲ୍ୟ ଆଉ ନାହିଁ। ବୁଝିହେଲା? କିଛି ମୂଲ୍ୟ ନାହିଁ ଶୂନର କିଛି। ତେଣୁ ଦଶମିକର ବାମ ପଟେ ଶୂନ ରହିଲେ ତାର ମୂଲ୍ୟ ଅଛି, ଦଶମିକ ସଂଖ୍ୟାର ଡାହାଣ ପଟେ ଶୂନ ରହିଲେ ତାର ମୂଲ୍ୟ କିଛି ନାହିଁ। କିନ୍ତୁ ପୂର୍ଣ୍ଣ ସଂଖ୍ୟାର ବାମ ପଟେ କିଛି ମୂଲ୍ୟ ନାହିଁ ଶୂନ। 24ର ପୂର୍ବରୁ ମୁଁ ଲେଖିବି ଶୂନ। ଆମେ କହୁଛୁ କି ଶୂନ 24 କହିବା କି ନାଇଁ? ୟାର ମୂଲ୍ୟ ବି ଖାଲି 24। ତାର ଡାହାଣ ପଟେ ଗୋଟେ ଶୂନ ବସିଗଲେ ହେଇଗଲା 240। ତା ଆଉ ଗୋଟେ ଶୂନ ବସିଗଲେ ହେଇଗଲା 2400। କେତେ ମୂଲ୍ୟ ବଢ଼ିଯାଉଛି ବୁଝିଲ? ଦଶମିକ କହିଛନ୍ତି ମାନେ ଗୋଟିଏ ଘରର ମୂଲ୍ୟ 10 ଗୁଣ କମିଯିବ ବା ବଢ଼ିଯିବ। କେମିତି କମିଯାଉଛି, ବଢ଼ିଯାଉଛି ଦେଖ। ଏଠି ପୂର୍ଣ୍ଣ ସଂଖ୍ୟାର ଡାହାଣ ପଟେ ଗୋଟେ ଶୂନ ଦେଲେ ଗୋଟେ ମୂଳ ସଂଖ୍ୟାର 10 ଗୁଣ ବଢ଼ିଗଲା। ଦଶମିକର ପୂର୍ବରୁ ଗୋଟେ ଶୂନ ଦେଲେ ମୂଳ ସଂଖ୍ୟାର 10 ଭାଗ ହେଇଗଲା। ବର୍ତ୍ତମାନ ଏଠି ଅଛି ଦଶମିକ ଧରନ୍ତୁ 24। ମୁଁ ତାର ଡାହାଣ ପଟେ ଆଉ ଗୋଟେ ଶୂନ ଦେବି, ବାମ ପଟେ 0.024 ଲେଖିଲି। ଏଇ ଦଶମିକ 24ର 10 ଭାଗରୁ ଭାଗ ହେଇଗଲା, 10 ଭାଗ ହେଇଗଲା। ଶୂନର କେତେ ଦେଖ ମୂଲ୍ୟ। କିନ୍ତୁ ପୂର୍ଣ୍ଣ ସଂଖ୍ୟାର ଡାହାଣ ପଟେ ଶୂନ ଦେଲେ 10 ଗୁଣ ବଢ଼ିଯାଉଛି, କିନ୍ତୁ ଦଶମିକର ପୂର୍ବ ପଟେ ଶୂନ ଦେଲେ 10 ଗୁଣ କମିଯାଉଛି। ବୁଝିହେଉଛି? ଦଶମିକଟା ଏବେ ଛୋଟିଆ ପାଠ ନୁହେଁ। ମାଇଣ୍ଡ ଫୁଲି ଶୁଣ, ଘରେ ଅଭ୍ୟାସ କରିବ, ନିଶ୍ଚିତ ତମର ମନରେ ଯେଉଁ ଦଶମିକ। ଏହାର ଦଶମିକ ଶିଖିଗଲା ପରେ ପୁଣି ଦଶମିକ ମିଶ୍ରଣ କେମିତି କରିବା, ଫେଡ଼ାଣ କେମିତି କରିବା। ଦଶମିକ ମିଶ୍ରଣ। ତାହେଲେ ଦଶମିକ କ'ଣ ଆମେ ଜାଣିଲେ ନା, ପ୍ରତି ଘର କୋଉଟା ଦଶାଂଶ ଘର, କୋଉଟା ଶତାଂଶ ଘର, କୋଉଟା ସହସ୍ରାଂଶ ଘର, ପ୍ରତି ଘର ପ୍ରତି ଘରକୁ 10 ଭାଗ ହେଇଯାଇଛି। ବୁଝିପାରିଲ ତ? ଯୋଉଟା ଯୋଉ ଘର ରହିଲା, ଏଟା ଦଶାଂଶ ଘର। ମନେକର ମୁଁ ଲେଖିବି 0.004। କ'ଣ ପଢ଼ିବା ଆମେ? 0.004। ଇଏ ରହିଲା ସହସ୍ରାଂଶ ଘରେ, ଇଏ ରହିଲା ଶତାଂଶ ଘରେ, ଇଏ ଦଶାଂଶ ଘରେ ସବୁ ଶୂନ ଅଛି। ବୁଝିହେଲା? ଆଚ୍ଛା, ଆମେ ଗୋଟେ ଦଶମିକ ମିଶ୍ରଣ କରିବା। 2.4 ମିଶ୍ରଣ 2.04 ମିଶ୍ରଣ 12.003 ମିଶ୍ରଣ 5, ଏଇଟାକୁ ଆମେ ମିଶ୍ରଣ କରିବା। ଦଶମିକ ମିଶ୍ରଣ ମୁଁ କ'ଣ କହିଥିଲି? ସାଧାରଣ ମିଶ୍ରଣ ଭଳିଆ ଦଶମିକ ବିନ୍ଦୁ ତଳେ ଦଶମିକ ବିନ୍ଦୁ ରଖିବ, ଯୋଉଠି ଯାହା ଲେଖା ହେଇଛି ଲେଖିବ। ବର୍ତ୍ତମାନ ମିଶା 2.4, ତାପରେ 2.04 ପୂର୍ଣ୍ଣ ଘରେ ପୂର୍ଣ୍ଣ, ଦଶମିକ ବିନ୍ଦୁ ତଳେ ଦଶମିକ ବିନ୍ଦୁ 04, ତାପରେ 12.003। 12 କେମିତି ଲେଖିବା ଦେଖ, 12.003, ପାଞ୍ଚଟା ପୂର୍ଣ୍ଣ ଘରେ, ପାଞ୍ଚଟା ପୂର୍ଣ୍ଣ ଘରେ ଲେଖିବ। ଦିନ ପାଇଲା ଏଠି ଶୂନ ଦେଇ ଦେଇ ପାରିବ। ଏ ଶୂନ କୌଣସି ମୂଲ୍ୟ ପିଲେ ନାହିଁ। ଏ ଯେଉଁ ଶୂନଟା ଆମେ ପଛରେ ଦେଲେ ମୂଲ୍ୟ କିଛି ନାହିଁ, ମିଶିବା ପାଇଁ ସୁବିଧା ବୋଲି ମୁଁ ଦେଲି। 3କୁ 3, 4କୁ 4, 4କୁ 4, 5 2 7, 2 9, 10 11, 1 ରଖିଲା 1, 1 1 2। କ'ଣ ପଡ଼ିବା ନା 21.443। ଇଏ ହେଲା ତମର ଦଶମିକ ମିଶାଣ। କିଛି ନାହିଁ ମିଶାଣରେ, ସାଧାରଣ ମିଶାଣ ଭଳିଆ। ଆଚ୍ଛା, ଦଶମିକ ଫେଡ଼ାଣ ଗୋଟେ ଫେଡ଼ିବା। ଦଶମିକ ଫେଡ଼ାଣ, 12.004 ଫେଡ଼ାଣ 8.9 ଫେଡ଼ିବା। ଦେଖ, ସେମିତି ସାଧାରଣ ଫେଡ଼ାଣ 12.004 8.9 ଏଠି ଲେଖିବା। ଲେଖିଲେ ଆମେ ଏଠି ଶୂନ ଦେଇ ପାରିବା ଫେଡ଼ାଣରେ। ସାଧାରଣ ଫେଡ଼ାଣ ଭଳିଆ ପିଲା ଫେଡ଼ିବ, ଯେମିତି ଶିଖିଛ। 4ରୁ 0 ଯାଇପାରିଲେନି, ଏଠିକି ଆଣିଲା, ଏଠିକି ଆଣିଲା, ଯେମିତି ଫେଡ଼ିବା କଥା ଫେଡ଼ିଲା। ଏଠି 14, 14ରୁ 4ରୁ 0 ଗଲେ 4, 0ରୁ 0 ଗଲେ 0। ଏଠି 0 9 ଯାଇପାରିଲା, 1 10 0 1 10 10, 10 0 ଗଲେ 1। ଏଠି ଅଛି 1 11, 11 8 ହେଲେ 3, 3.104 ହେଲା। ବର୍ତ୍ତମାନ ଏଇଟା ମିଶାଇ ଦେଲେ ପୁଣି ଏଇଟା ହବ। ଦେଖ, 4କୁ 4, 0କୁ 0, 1 9 10, 0 1, 3 1 4 8 12। ବୁଝିଲା? ସାଧାରଣ ଫେଡ଼ାଣ ନାହିଁ। ଯଦି ଦଶମିକ ବିନ୍ଦୁ ଏପଟ ସେପଟ କରିଦେବ, ତମର ଫେଡ଼ାଣଟି ଭୁଲ ହେଇଯିବ। ଆଚ୍ଛା, ମୁଁ କହିବି 1 ଫେଡ଼ାଣ .005। କେମିତି କିରେ ଆମେ ଏକ ଫେଡ଼ାଣ .005 କରିବା? ସେମିତି ତମର ଗୋଟେ ପ୍ରଶ୍ନ ପଡ଼ିଛି, ଏକ ଫେଡ଼ାଣ .005। କାହିଁକିନା ଏକଟା ହେଲା ପୂର୍ଣ୍ଣ ସଂଖ୍ୟା, ଇଏ ହେଲା ଭଗ୍ନ ସଂଖ୍ୟା, ମାନେ ଏକ ଠାରୁ ସାନ, ନିଶ୍ଚିତ ଫେରି ହେବ। ତେଣୁ ଏକ ଲେଖିଦେଲ, ଏ ଦଶମିକ ତିନି ସ୍ଥାନ ପର୍ଯ୍ୟନ୍ତ ଯାଇଛି, ତ ତୁମେ ତିନି ସ୍ଥାନରେ ଶୂନ ବସେଇଦେଲ। ତାପରେ ଦଶମିକ ବିନ୍ଦୁ ତଳେ ଦଶମିକ ବିନ୍ଦୁ, ତାପରେ ଲେଖିଦେବ 005। 10, 10 5 ହେଲେ 5, ଏଠି 9, 9, 9, 9, ଦଶମିକ ବିନ୍ଦୁ, ଦଶମିକ ବିନ୍ଦୁ, ଏଠି ଶୂନ, 0.995। ଦେଖିଲ କେତେ ବଡ଼ ସଂଖ୍ୟା? ତମେ ଭାବିବନି 995 ନୁହେଁ, ଏଟା ଏକ ଠାରୁ ସାନ, ବୁଝିପାରିଲ ତ? ତାହେଲେ .995 ଏମିତି ହେଲା ତମର ଫେଡ଼ାଣ। ଦଶମିକ ମିଶାଣ ଫେଡ଼ାଣ ହେଇଗଲା। ଆଚ୍ଛା, ଆଉ ଗୋଟେ ପିଲା ପ୍ରକାର ଦେଖ, ଦଶମିକ ମିଶାଣ। ମୁଁ କହିବି ଏକ ବ୍ୟକ୍ତକ 10 ମିଶାଣ ଚାରି ବ୍ୟକ୍ତକ 100 ମିଶାଣ ପାଞ୍ଚ ବ୍ୟକ୍ତକ 1000 ମିଶାଣ ସାତ ବ୍ୟକ୍ତକ 10। ମିଶେଇବା। ତମେ ଏମିତି ଲସାଗୁ ନେଇକିରି ଭଗ୍ନାଂଶ ମିଶାଣ ଜାଣିଛ, କରିପାରିବ, ଦଶମିକ ନେଇକିରି କରିପାରିବ। ଦେଖିବା ସମାନ ହେଉଛି ନା ନାହିଁ। ଆଚ୍ଛା, ଲସାଗୁ ନେଲେ ପିଲା କେତେ ହବ? 10, 100, 1000, 10ର ଲସାଗୁ କେତେ? 1000। 1000 ଆମେ ହରକୁ କରିବା, 100 ପଡ଼ିଲା, 100 ଏକ 100, 100 ମିଶାଣ 1000 100 ହେଲେ 10, 10 40। 1000 1000 ହେଲେ ଏକ, ଏକ ପଞ୍ଚାକୁ ପାଞ୍ଚ। 1000 10 ହେଲେ 100, 100 7 ଗୁଣ 700 ହେଇଗଲା। 700 ଏକ 800, ଇଏ 40 5 45, 845 ବିଭକ୍ତକ 1000। ଏକୁ ତମେ ଯଦି ଦଶମିକ କରିପାରିବ। ବର୍ତ୍ତମାନ ତିନିଟା ସଂଖ୍ୟା ଛାଡ଼ି ବିନ୍ଦୁ, ତିନିଟା ଶୂନ ଅଛି, ଗୋଟେ, ଦୁଇଟା, ତିନିଟା, ଏଇଠି ବିନ୍ଦୁ। ଏର ଉତ୍ତର ହେଲା କେତେ? .845। ବୁଝିଲା? ତାକୁ ଆମେ ଦଶମିକ କରିକି ମିଶେଇବା। ଦେଖ, କୋଉଟା ତମକୁ ସୁଜା ଲାଗୁଛି ସେମିତି କରିବ। ବର୍ତ୍ତମାନ ଏଇ ଏକ ବିଭକ୍ତକ 10 ଟାକୁ କେତେ ହବ ନା .1। ଚାରି ବିଭକ୍ତକ 100ଟା କୁହ .04। ପାଞ୍ଚ ବିଭକ୍ତକ 1000ଟା .005। ସାତ ବିଭକ୍ତକ 10ଟା .7। ଆମେ ମିଶେଇବା, ସବୁ ଶୂନ ଦେଇଦେବା। ପାଞ୍ଚକୁ ପାଞ୍ଚ, ଚାରିକୁ ଚାରି, ସାତ ଏକ ଆଠ, ଦଶମିକ ବିନ୍ଦୁକୁ ଦଶମିକ। ଦେଖ, ଇଏ ହେଇଗଲା ତମର .845, ଇଏ ବି ତମର ହେଲା .845। ତେବେ କୋଉଟା ସୁଜା ଲାଗିଲା? ଦୁଇଟାଙ୍କ ପୁରା ସୁଜା। ଏଇଟା ଟିକେ ଟାଇମ୍ ଟେକିଂ କରିବ, ଏଇଟା ଟିକେ ସିଝ ହେଇଯିବ। ତେଣୁକରି ଆମକୁ ସୁଜା ଲାଗୁଛି ଦଶମିକ କରିକି ଆମେ ମିଶେଇଦେବା। ଫେଡ଼ାଣ ସେମିତି ମୁଁ କହିବି 14 ବିଭକ୍ତକ 10 ଫେଡ଼ାଣ 8 ବିଭକ୍ତକ 100। ଫେଡ଼ିବା। ଆଚ୍ଛା, ଲସାଗୁ ନେଇକି ଫେଡ଼ି ପାରିବା। ଲସାଗୁ ନିଅ, ଲସାଗୁ ହେଲା 100, 100ରେ 10 ହେଲେ 10, 10ରେ 14 ଗୁଣିଲେ 140। ଫେଡ଼ାଣ 100ରେ 100 ହେଲେ 100, 8। 140ରୁ ପିଲା 8 ଫେଡ଼ିବ, 132 ବିଭକ୍ତକ 100 ସମାନେ କେତେ ହେବ? ଯୋଡ଼େ ସଂଖ୍ୟା ଚାରି ବିନ୍ଦୁ ଦେଇଦେବା, 1.32। ଆମେ ସେମିତି ମିଶେଇବା। ଦେଖିବା ବର୍ତ୍ତମାନ ଦଶମିକ କରିକିରି। ବର୍ତ୍ତମାନ କେତେ ହେବ? ମୁଁ କହିଥିଲି ଗୋଟେ ଶୂନ ଅଛି ମାନେ ଗୋଟେ ସଂଖ୍ୟା ଚାରି ବିନ୍ଦୁ, କେତେ ହେବ ନା 1.4। ଏହାର ମୂଲ୍ୟ ହେବ .08। ଫେରିବା, 10 ଗଲେ 2, ଏଠି ଅଛି କେତେ? 3, 3କୁ 3 ଓହ୍ଲେଇଲା, ପୂର୍ଣ୍ଣ ଘରେ 1, 1.32। ଇଏ ବି ତମର ହେଲା 1.32। ବୁଝିହେଲା? ହେଲା ଦଶମିକ ମିଶ୍ରଣ ଫେଡ଼ାଣ। ଦଶମିକ ଜାଣିଲ, ଘରେ ତମେ ସବୁ ଅଭ୍ୟାସ କରିବ। ମୁଁ ତୁମକୁ କେତେକ ଟିକେ ପ୍ରଶ୍ନ ଦଉଛି, ତମେ ତାର ଉତ୍ତର ମୋତେ କମେଣ୍ଟ ମାଧ୍ୟମରେ ଜଣେଇବ। ଲେଖିନିଅ ପ୍ରଶ୍ନ। 3.78 ମିଶାଣ 2.4 ମିଶାଣ 5.006 ମିଶାଣ 4, ଏକ ନମ୍ବର। ଦୁଇ ନମ୍ବର, 2.005 ମିଶାଣ 4.001 ମିଶାଣ 5 ମିଶାଣ 3.02, ଏ ଦୁଇଟା ମିଶେଇବ। ଫେଡ଼ାଣ ଗୋଟେ ଦେବା। 9.01 ଫେଡ଼ାଣ 8.008, 3.04 ଫେଡ଼ାଣ 2.95। ଫେଡ଼ାଣ କରିକି ତାର ଉତ୍ତର ମୋତେ ପଠେଇବ, କମେଣ୍ଟ ମାଧ୍ୟମରେ ପଠେଇବ, ସାଙ୍ଗମାନଙ୍କୁ ବି ଜଣେଇବ, ସାଙ୍ଗମାନଙ୍କୁ କହିବ ସେୟାର କରିବେ, ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ତାହେଲେ ସବୁ ଚ୍ୟାନେଲ୍ ଗୁଡ଼ାକ ଜାଣିପାରିବ।